ରୋଟାରୀର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର ଆଜି ଚୌଦ୍ୱାର ରୋଟାରୀ କ୍ଲବ ପରିଦର୍ଶନରେ ଆସିଥିଲେ। ସେ ରୋଟାରୀ କ୍ଲବ ପରିଦର୍ଶନରେ ଆସି ପ୍ରଥମେ ଚୌଦ୍ୱାର କ୍ଲବର ସମ୍ମିଳନୀ କକ୍ଷକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଅନୁଷ୍ଠିତ ଏହି ବୈଠକରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରୋଟାରୀ କ୍ଲବ ଚୌଦ୍ୱାର ସଭାପତି ରୋଟାରିଆନ ଶରତ କୁମାର ଖୁଣ୍ଟିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଅତିରିକ୍ତ ଡିଜି ଜୀବନାନନ୍ଦ ଦାସ ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କ୍ଲବର ସମ୍ପାଦିକା ଝୁମା ବୋଷ ମଧ୍ୟ ସମ୍ପାଦକୀୟ ପାଠ କରିଥିଲେ। ଏ ଅବସରରେ କରୋନା ପରେ ଫୁସଫୁସ ଜନିତ ସଂକ୍ରମଣରେ ସଂକ୍ରମିତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୌମ୍ୟରଞ୍ଜନ ବେଉରାଙ୍କ ଭାଇକି ରୋଟାରୀ କ୍ଲବ ପକ୍ଷରୁ ୬୫,୦୦୦ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ରୋଟାରୀ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଏହି ଅର୍ଥ ଚେକ୍ ମାଧ୍ୟମରେ ତାଙ୍କ ଭାଇକି ପ୍ରଦାନ କରିଥିଲେ। ଏ ଅବସରରେ ରୋଟାରୀ ଗଭର୍ଣ୍ଣର ସମସ୍ତଙ୍କୁ ଖୁସି ବାଣ୍ଟିବା ପାଇଁ ପରାମର୍ଶ ଦେଇଥିଲେ। ଖୁସି ବାଣ୍ଟିଲେ ହିଁ ସବୁକିଛି ମିଳିପାରିବ ବୋଲି ସେ ପ୍ରକାଶ କରିଥିଲେ। ରୋଟାରୀ କ୍ଲବର ସମସ୍ତ ସଭ୍ୟମାନେ ଏଠାରେ ଉପସ୍ଥିତ ରହି ଏହି କୋଭିଡ଼ କଟକଣା ଜନିତ ବୈଠକରେ ମଧ୍ୟ ସଫଳ କରିଥିଲେ। ରୋଟାରୀ ଗଭର୍ଣ୍ଣରଙ୍କର ଏହି ଗସ୍ତକୁ ସମସ୍ତେ ଗୁରୁତ୍ୱର ସହିତ ନେଇଥିଲେ ଏବଂ ଆଗାମୀ ଦିନରେ ରୋଟାରୀ ତାର ଆଭିମୁଖ୍ୟ ଜାରି ରଖିବ, ଲୋକଙ୍କ ସେବାରେ ନିଜକୁ ନିୟୋଜିତ ରଖିବ ବୋଲି ସଭାପତି ଶରତ ଖୁଣ୍ଟିଆ ପ୍ରକାଶ କରିଥିଲେ।